ଚନ୍ଦ୍ରରୁ ଆସିଛି ନୂଆ ଫଟୋ। ରୋଭର ପ୍ରଜ୍ଞାନ ଜାରି ରଖିଛି ଅନୁସନ୍ଧାନ। ରୋଭର ପଠାଇଥିବା ନୂଆ ଭିଡିଓ ଜାରି କଲା ଇସ୍ରୋ। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡ କରି ଇତିହାସ ରଚିଛି। ଏହା ସହ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ଦୁନିଆ ଚତୁର୍ଥ ଦେଶ ପାଲଟିଛି। ଚନ୍ଦ୍ରରେ ଲ୍ୟାଣ୍ଡିଂରେ 2 ଘଣ୍ଟା 26 ମିନିଟ୍ ପରେ ଲ୍ୟାଣ୍ଡରରୁ ବାହାରକୁ ଆସିଥିବା ରୋଭର ପ୍ରଜ୍ଞାନ ନିଜ କାମ କରିବା ଆରମ୍ଭ କରିଛି। ଚନ୍ଦ୍ରର ଗର୍ଭରେ ଥିବା ରହସ୍ୟକୁ ଦୁନିଆ ସାମ୍ନାକୁ ଆଣିବା କାମ ଆରମ୍ଭ କରିଛି ରୋଭର ପ୍ରଜ୍ଞାନ। ଏଥିପାଇଁ ନିୟମିତ କାମ କରିବା ଆରମ୍ଭ କରିଦେଇଛି ପ୍ରଜ୍ଞାନ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକ ନୂଆ ଭିଡିଓ ଜାରି କରିଛି। ଏଥିରେ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ବୁଲୁଥିବା ଦେଖିବାକୁ ମିଳିଛି। ଚନ୍ଦ୍ର ପୃଷ୍ଠରେ ପ୍ରଜ୍ଞାନ ପ୍ରାୟ 8 ମିଟରରୁ ଅଧିକ ବୁଲି ସାରିଛି। ରୋଭରରେ ଥିବା ଉପକରଣକୁ ନିଜ କାମ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ଉଲ୍ଲେଖଯୋଗ୍ୟ ଯେ ଚନ୍ଦ୍ରଯାନ ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଏହାର 2 ଘଣ୍ଟା 26 ମିନିଟ୍ ପରେ ରୋଭର ବାହାରକୁ ଆସିଥିଲା। ରୋଭର ଛଅଟି ଚକ ଥିବା ଏକ ରୋବୋଟ। ଏହା ଚନ୍ଦ୍ର ପୃଷ୍ଠରେ ବୁଲିବ। ରୋଭର mission life one lunar day ରହିଛି। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହିତ ସମାନ। ରୋଭର ପ୍ରଜ୍ଞାନରେ ଦୁଇ ପେଲୋଡ୍ସ ରହିଛି। ପ୍ରଥମଟି ହେଲା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍। ଏହା ଚନ୍ଦ୍ର ପୃଷ୍ଠରେ ଥିବା ରସାୟନ ଗୁଡ଼ିକ ମାତ୍ରା ଏବଂ ଗୁଣବତ୍ତାକୁ ଅଧ୍ୟୟନ କରିବ। ଏହା ସହ ଖଣିଜର ସନ୍ଧାନ କରିବ। ଦ୍ୱିତୀୟ ପେଲୋଡ୍ ହେଉଛି ଆଲଫା ପାର୍ଟିକାଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହା ଏଲିମେଣ୍ଟ କମ୍ପୋଜିସନକୁ ଅଧ୍ୟୟନ କରିବ, ଯେପରି magnesium, aluminium, silicon, potassium, calcium, tin ଏବଂ ଆଇରନ୍। ଲ୍ୟାଣ୍ଡିଂ ସାଇଟ୍ ଆଖପାଖରେ ଏହିସବୁର ଅନୁସନ୍ଧାନ କରିବ। Bureau report, News 13 Odisha.